ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପୂର୍ବାଧ୍ୟାୟ ଭଳି ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଗ୍ରହ ମଧ୍ୟରେ କେତୁ ଗ୍ରହଙ୍କ ସମ୍ପର୍କରେ। କେତୁ ଗ୍ରହଙ୍କର ସମୟ ସୀମା ହେଉଛି 7 ବର୍ଷ। ତାଙ୍କର ଯଦି ନକ୍ଷତ୍ର ଆମେ ଜାଣିବା ତେବେ ହେଲା 1, 10, 19। ସେ ତିନୋଟି ନକ୍ଷତ୍ର କେଉଁଠି କେଉଁଠି ରୁହନ୍ତି ନା 1/1, 10/5 ଏବଂ 19/9। ବୁଝିହେଉଛି କଥାଟି? କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କେତୁଙ୍କର ନକ୍ଷତ୍ର ଆମେ ଜାଣିଲେ, ଏଇ ଯେଉଁ ତିନୋଟି ନକ୍ଷତ୍ର କେତୁଙ୍କର ଯଦି ଆମେ ବିଚାର କରିବା ତାଙ୍କ ପରେ କେଉଁ ସ୍ୱଭାବ ଅଛି ନା 1, 10, 19। 1ଟା ହେଉଛି ଦେବଗଣ, 10 ଦାନବ, 19 ମଧ୍ୟ ଦାନବ। ତା ଅର୍ଥ ଆମେ ଜାଣିଲେ ତାଙ୍କ ପାଖରେ ଦେବ ଏବଂ ଦାନବ ଗୁଣର ସ୍ୱଭାବ ରହିଅଛି। ରାଶି ଚକ୍ରରେ ଆମର ଯେଉଁ ବିଶୁନ୍ତରୀ ମତରେ କେତୁ ଦଶାଟି କାହା ପରେ ଆସିଥାଏ ନା ପ୍ରଥମେ ରବି, ତାପରେ ଚନ୍ଦ୍ର, ମଙ୍ଗଳ, ରାହୁ, ତାପରେ ବୃହସ୍ପତି, ଶନି, ବୁଧ, ତାପରେ କେତୁ ଏବଂ ଶେଷରେ ଶୁକ୍ର ଗ୍ରହ ଆସିଥାନ୍ତି। ଏଇଭଳି 9ଟି ଗ୍ରହ କ୍ରମିକରେ ଆସନ୍ତି। ଆଚ୍ଛା, ଆମେ ଆଜି ଆଲୋଚନା କରିବା ରାଶି ଚକ୍ରରେ ଯଦି ଲଗ୍ନ ଭାବରେ, ତା ଅର୍ଥ 1 ଘରେ ଯଦି କେତୁ ରୁହନ୍ତି, ସେ ବ୍ୟକ୍ତିର ଶାରୀରିକ କିଛି କ୍ଷୁଣ ରହିଥାଏ, ବିଶେଷ କରି ମୁଣ୍ଡରେ କିଛି କ୍ଷୁଣ ରହିଥାଏ। ବୁଝି ହେଉଛି କଥାଟି? ଯଦି ଦ୍ୱିତୀୟ ଘରେ କେତୁ ରହିଥାନ୍ତି, କହିବା ଶକ୍ତିରେ କିଛି ହ୍ରାସ ହୋଇଥାଏ, ବାଧାପ୍ରାପ୍ତ ବା ପରିବାର ସହିତ ବିଚ୍ଛେଦ ବା ପରିବାରରୁ ସାହାଯ୍ୟ ପାଇପାରନ୍ତି ନାହିଁ ଏବଂ ଧନ ନେଇକି କିଛି ଅଶାନ୍ତି ବା ଡାହାଣ ପଟ ହାତ ଉପରେ କିଛି ପ୍ରଭାବ ଆସିଥାଏ। ତୃତୀୟ ଘରେ ଯଦି କେତୁ ଥିବେ, ବନ୍ଧୁଙ୍କ ଦ୍ୱାରା ବା ଭ୍ରାତୃଙ୍କ ଦ୍ୱାରା କିଛି ପୀଡ଼ା ପାଇବେ। ବୁଝୁଛୁ କଥା? ଚତୁର୍ଥରେ କେତୁ ରହିଲେ, ସେଇ ଚତୁର୍ଥରେ କେତୁ ରହିଛନ୍ତି ଧରାଯାଉ, ମାତୃ ସୁଖରେ କିଛି ବ୍ୟାଘାତ ରହିବ ବା ବିଦ୍ୟାରେ କିଛି ପ୍ରତିବନ୍ଧକ ରହିବ ବିଦ୍ୟା କ୍ଷେତ୍ରରେ। ପଞ୍ଚମ ସ୍ଥାନରେ ଯଦି କେତୁ ଅଛନ୍ତି ତାହେଲେ କ'ଣ କରିବା? ସମ୍ମାନ, ସନ୍ତାନ ଏବଂ ଉଚ୍ଚ ଗବେଷଣାତ୍ମକ ବିଦ୍ୟାରେ ପ୍ରତିବନ୍ଧକ ବାଧକ ଆସିଥାଏ। ଷଷ୍ଠ ଘରେ ଯଦି କେତୁ ଅଛି ତେବେ ଶରୀରରେ ବାରମ୍ବାର ଅସ୍ତ୍ରୋପଚାର ଦେଖାଦେଇଥାଏ। ସପ୍ତମ ଘରେ କେତୁ ରହିଲେ ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଇ ଗତି କରନ୍ତି ବା ଯେଉଁ ଦାମ୍ପତ୍ୟ ଜୀବନ ସାଥୀଟିଏ ପାଇବେ ତାଙ୍କର ମୁଣ୍ଡରେ କ୍ଷତସ୍ଥାନ ବା ମୁଖରେ ବ୍ରଣ କିଛି ରହିଥିବ। ଅଷ୍ଟମରେ ଯଦି କେତୁ ରହୁଛନ୍ତି ତେବେ ଆପଣ ମାନସିକ ଅଶାନ୍ତି ଦେଇ ଗତି କରିବେ ଏବଂ ଆପଣଙ୍କ ଭିତରେ ବୈରାଗ୍ୟ ଭାବ ଆସିଥାଏ। ବୁଝିହେଉଛି କଥା? ନବମରେ କେତୁ ରହିଲେ ଭାଗ୍ୟର ପରିବର୍ତ୍ତନ ବା ଉଜ୍ଜଳ ଦିଗରେ କିଛି ପ୍ରତିବନ୍ଧକ ଆସିଥାଏ, ମାନେ ଭାଗ୍ୟର ପରିବର୍ତ୍ତନରେ ବନ୍ଧକ। ଇଏ ଆସିଲା 1 ଠାରୁ 9 ମଧ୍ୟରେ। ତେବେ ଯଦି ଦଶମ ଘରେ କେତୁ ରୁହନ୍ତି, କର୍ମକ୍ଷେତ୍ର ନେଇ ଆପଣ ଅଶାନ୍ତି ବା ପିତୃ ଆମର ଆପଣଙ୍କ ଜନ୍ମିତ ବାପାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦିଏ, ବାପାଙ୍କ ସମ୍ପତ୍ତି ପାଇବାରେ କିଛି ପ୍ରତିବନ୍ଧକ ବାଧକ ଆସିଥାଏ। ଏକାଦଶ ସ୍ଥାନରେ କେତୁ ରହିଲେ ପ୍ରତ୍ୟେକ କାର୍ଯ୍ୟ ମୁଣ୍ଡି ମାରିବା, 98 99 ଯେକୌଣସି କାର୍ଯ୍ୟର ପରିଶେଷରେ ଭଗ୍ନ ହେଇଯିବା, ତା ତ ପ୍ରତ୍ୟେକ କାର୍ଯ୍ୟ ଶେଷ ସୋପାନରେ ପ୍ରତ୍ୟେକ କାର୍ଯ୍ୟର ମାନେ ଅଗ୍ରଭଙ୍ଗ ହେବା।
ଦ୍ୱାଦଶ ଘରେ କେତୁ ଯଦି ରହୁଛନ୍ତି, ତେବେ ଆପଣ ତ୍ୟାଗ ଭାବନା ଜାଗ୍ରତ ହେବ, ତ୍ୟାଗ ପ୍ରକାଶ ପାଇବା। ଇଏ ହେଲା 12ଟି ଘରେ କେତୁ ରହିଲେ ଏହାର ମୋଟାମୋଟି ହିସାବରେ ଫଳ। ତେବେ ଆପଣଙ୍କର ଲଗ୍ନ ଯାହା ହୋଇଥାଉ, ଯଦି 12ଟି ଘରେ କେତୁ ରହୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏଇ ସ୍ୱଭାବଟି ପ୍ରକାଶ ପାଇବ। କିନ୍ତୁ ଆଉ ଗୋଟେ ପର୍ଯ୍ୟାୟ ଅଛି ଆମର, ଧରାଯାଉ ରାଶିଚକ୍ର। ଆପଣଙ୍କର କେତୁ ମେଷ ଘର ଅଛନ୍ତି, ଏଇ ଘରେ, ସେ ଘରଟି 1 ଠୁ 12 ଭିତରେ ଯେକୌଣସି ଘର ହେଇଥିବ, ତାର ଗୋଟେ ପ୍ରଭାବ ଅଛି। କେତୁ ମେଷରେ ଅଛନ୍ତି, ତାର ତ ଏଠି ଦେଖାଯିବ କ'ଣ ନା, ବିଶେଷ କରି କେତୁ ମଙ୍ଗଳଙ୍କର ଥିବା ତ ଶୁଭ ଫଳ ଦେବେ, ତଥାପି ମଙ୍ଗଳ ଅସ୍ଥିଗତ କିଛି ଭଗ୍ନ ଦେଖାଯାଆନ୍ତି, ମାନେ ହାତ ବା ଗୋଡ଼ ବା ମୁଣ୍ଡ କିଛି ଫାଟିବା ବା ଫ୍ରାକ୍ଚର ହେବା ବା ସେଥିରେ ଅସ୍ତ୍ରୋପଚାର ହେବା, ସିଲେଇ ହେବା, ବୁଝିହେଉଛି କଥା। ଏ ସ୍ଥାନରେ ଧରାଯାଉ କେତୁ ଅଛନ୍ତି, ଆଉ ଏରା ଆମେ ସୂକ୍ଷ୍ମ ଆଲୋଚନା କରିପାରିବା, ବୁଝିପାରୁଛନ୍ତି? ଏ ଘରେ କେତୁର ଆଲୋଚନା କହିଲି, ଏ ଘରେ କେତୁ କେଉଁ ନକ୍ଷତ୍ର ଅଛନ୍ତି, ଆଜି ଯାହା ସମ୍ଭବପର ହେବ ଆଲୋଚନା କିଛି କରିବା। ଏ ସ୍ଥାନରେ କେତୁ ଅଛନ୍ତି, ବୃଷ ଘରେ କେତୁ ଅଛନ୍ତି, ତା ତ ଶୁକ୍ରଙ୍କ ଘରେ କେତୁ, ତାର ତ ଏଠି କ'ଣ ହେବ? ଆପଣ ସଦାସର୍ବଦା ନିର୍ମାଙ୍ଗ ଅସ୍ତ୍ରୋପଚାର ଦେଖାଦେବ, ଅର୍ଶ ହଉ, ମଳକଣ୍ଟକ, ଭଗନ୍ଦର, ମେହ, ପ୍ରେମ, ଗେନେରିଆ ବା ନିର୍ମାଙ୍ଗ ଜନିତ ପୀଡ଼ା ଦେଖାଦେବ, ବାରମ୍ବାର ଅସ୍ତ୍ରୋପଚାର ହେଉଥିବ, ସେଇ ଜନିତ ନେଇ ପୀଡ଼ା ଅନୁଭବ କରୁଥିବେ। ଧରାଯାଉ ମିଥୁନ ଘରେ କେତୁ ଅଛନ୍ତି, ବାଣୀକାରକ ଘର ବୁଧ ଘରେ, ଆପଣଙ୍କର କହିବା ଶକ୍ତିଟି ହ୍ରାସ ହୋଇଯାଏ ବହୁତ କ୍ଷେତ୍ରରେ, ବା ପାଟିରେ ମୁଖ ଗ୍ରହରେ ବାରମ୍ବାର କ୍ଷତସ୍ଥାନ ସୃଷ୍ଟି ହେବା ବହୁତ ଦେଖାଯାଏ। କର୍କଟ ଘରେ କେତୁ ଅଛନ୍ତି, କର୍କଟର ମାତୃ ବା ଚନ୍ଦ୍ରଙ୍କର ଘର, ଆପଣଙ୍କ ମନଟି ସଦାସଦା ବିଷାଦଗ୍ରସ୍ତ ଦେଇ ଚାଲିବା, ମାତୃ ସୁଖରୁ ବଞ୍ଚିତ ବା ମାଆଙ୍କ ଶରୀର ପୀଡ଼ା ନେଇ ବହୁତ ଚିନ୍ତିତ ହେବେ ବା ଜନ୍ମସ୍ଥାନରୁ ଦୂରରେ ରହିବା, ଏଭଳି ଦେଖାଯାଏ। ସିଂହ ଗୃହରେ କେତୁ ଅଛନ୍ତି, ଆପଣ ବହୁତ ଭାରାକ୍ରାନ୍ତ ଯେ ଜୀବନଯାପନ କରିବେ, ମାନସିକ ଚାପ ଦେଇ ଏବଂ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିପାରନ୍ତି, ପିତାଙ୍କ ମନରେ କିଛି ଆଘାତ ଦେଇପାରନ୍ତି ବା ସୁମାର୍ଗ ପଥ ପ୍ରଦର୍ଶକ ଆପଣ ଯେ ଗୁରୁ ହେଇଥିବେ ତାଙ୍କୁ କିଛି ଆଘାତ ଦେଇପାରିବେ, ଆପଣଙ୍କର ମୁଣ୍ଡରେ ମଧ୍ୟ ଗୋଟେ କ୍ଷତ ସ୍ଥାନ କିଛି ରହିଥାଏ। କନ୍ୟା ଘରେ ଯଦି କେତୁ ରହିଲେ, ଏ ଘରଟି କ'ଣ ନା ବିଶେଷ କରି କାଳପୁରୁଷର ଷଷ୍ଠ ଘର। ଇଏ କାଳପୁରୁଷ କଲେ ମେଷ ଲଗ୍ନ ହିସାବ କଲେ କାଳପୁରୁଷ ଆପଣଙ୍କ ଶରୀରରେ ବାରମ୍ବାର କ'ଣ ଚର୍ମଗତ ରୋଗ ଦେଖାଦେବ ଏବଂ ଆପଣ ଭଲ ହେଉଥିବେ, ପୁନର୍ବାର ପୁଣି ଦେଖାଦେଉଥିବ। କେତେବେଳେ? ଯେତେବେଳେ କେତୁର ଦଶା ବା ଅନ୍ତର୍ଦଶା ଆସୁଥିବ। ସପ୍ତମ ଏ ସ୍ଥାନରେ ଧରି କେତୁ ରହିଲେ, ଏ ଘରଟି ଯେଉଁ ଘର ହେଇଥାଉ, ତୁଳାରେ କେତୁ ଅଛନ୍ତି, ଆପଣଙ୍କର 1, 2, 3 ଟୁ 12 ଭିତରେ ହେଇଥାଉ, ତଥାପି ଆପଣଙ୍କର ଦାମ୍ପତ୍ୟ ଜୀବନଟି ଅଶାନ୍ତି ରହିଥାଏ। କାହିଁକିନା କାଳପୁରୁଷର ସପ୍ତମ ଘର ବା ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀଟି ଯଦି ପାଇଛନ୍ତି, ତା ମୁଣ୍ଡରେ କ୍ଷତ ସ୍ଥାନ ଟିକେ ଥିବ, ବୁଝିହେଉଛି କଥା। ମଙ୍ଗଳରେ କେତୁ, ଏଠି ମାନସିକ ଆଘାତ ଶୈଳୀ ପାଇବେ, ମାନେ ଜମି ଜମାକୁ ହଉ ବା ଭାତୃ ବିବାଦ ନେଇ କି ଭାଇ ବିବାଦ ନେଇ ଏ ସଦା ସଦା କୋର୍ଟ କଚେରୀ ଦ୍ୱାରସ୍ଥ ଭିତରେ ଖାଲି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଥିବ। କାଳପୁରୁଷର ନବମ ଘର ବା ଧନୁରାଶିରେ କେତୁ ଅଛନ୍ତି। ଧନୁରାଶିରେ କେତୁ ରହିଲେ କ'ଣ ହେବ? ତାର ତ କେତୁ ଧନୁରାଶିରେ ରହିଲେ ଗୁରୁଙ୍କ ସହିତ ବିରୋଧ ଆଚରଣ କରିବେ ବା ଶରୀରର ଫୁସଫୁସ ଯନ୍ତ୍ରଣା ବା ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ଏ ସ୍ଥାନରେ କେତୁ ରହିଲେ କାଳପୁରୁଷର ଦଶମ ଘର ବା ମକର ଘର, କର୍ମର ନେଇକି ଅଶାନ୍ତି। କୁମ୍ଭ ଘରେ କେତୁ, ସର୍ବଶୁଭ କାର୍ଯ୍ୟରେ ବ୍ୟାଘାତ, କିନ୍ତୁ ବାଣୀ ଆପଣଙ୍କ ପ୍ରଖର ରହିବ। କୁମ୍ଭରେ ଯାହାର କେତୁ ରହିଥିବ, ସେ ଘରଟି 1, 2 ଠୁ 12 ମଧ୍ୟରେ ଯେକୌଣସି ଘର ହେଇଥାଉ, ଆପଣଙ୍କ କଥା କହିବାର ଲାଳିତ୍ୟ ଅପେକ୍ଷା ଆପଣଙ୍କ ଯୁଦ୍ଧକାଳୀନ ଭିତରେ କଥା କହିବ, ମୁଁ ସର୍ବଜ୍ଞାତ ବୋଲି ମନ ଭିତରେ ଗୋଟେ ଆତ୍ମସ୍ୱାଭିମାନ ଆସିବ, ଅଭିମାନ ସ୍ୱରୂପ କଥା କହିବ। ଏ ସ୍ଥାନରେ ଯାହାର କେତୁ ରହିବ, ତ୍ୟାଗ ଭାବନା ଜାଗ୍ରତ ହେବ ବା ଗୁରୁ ବିରୋଧୀ କାର୍ଯ୍ୟ କରିବ। ତାର ତ ଆମେ ମୋଟାମୋଟି ଜାଣିଗଲେ କେତୁ ଏକ ପାପ ଗ୍ରହ ବା ବହୁତ ବିଦ୍ୱାନମାନଙ୍କର ମଧ୍ୟ କହନ୍ତି ଶୁଭ ଗ୍ରହ। କାହିଁକି ନା ରାହୁ ହେଲା ମୁଣ୍ଡ, କେତୁ ହେଲା ଶରୀର। ତେଣୁ କଟିଗଲା ପରେ କେତୁଙ୍କୁ ରବିଚନ୍ଦ୍ର ମଙ୍ଗଳ ବୃହସ୍ପତିଙ୍କ ପାର୍ଶ୍ୱରେ ରହିଲେ କେତୁ, ରାହୁ ରହିଲେ ବୁଧ ଶୁକ୍ର ଶନିଙ୍କ ପାର୍ଶ୍ୱରେ ରାହୁ। କେତୁଙ୍କୁ ଶୁଭ ଏବଂ ଅଶୁଭ କହିଲେ ମିଶ୍ର ଗ୍ରହ ହିସାବରେ କୁହାଯାଏ। କେତୁ ଆଜି ଆମେ ଆଲୋଚନା କଲେ କେତୁଙ୍କର ସମୟରେ କେତୁ ଯଦି କୁଣ୍ଡଳୀ ରହୁଛନ୍ତି, ଏହା କେତେ ଦୂର ସତ୍ୟ ପ୍ରକାଶ ବହୁତ କ୍ଷେତ୍ରରେ ଦେଖାଯାଇଛି। କେତୁ ଦଶା ଚାଲିଥିବା ସମୟରେ ବିଶେଷ କରି ବାରମ୍ବାର ଅସ୍ତ୍ରୋପଚାର ଦେଖାଦେବା, ପୁରାତନ କ୍ଷତ ପୁନର୍ବାର ପୀଡ଼ା ଦେବା ବା ମାନସିକ ଚାପ ଦେଇ ଗତି କରିବା, ଶୁଭାଶୁଭ କିଞ୍ଚିତ କାହାକୁ ମିଳିଥିବ। ତେଣୁକରି ସେଠି ଆମେ କେମିତି ବିଚାର କରିବା, ଏଇ ଟପିକଟା ତ କଲେ ବହୁତ ବଡ଼ ହେଇଯିବ। କେତୁଙ୍କର 27ଟି ନକ୍ଷତ୍ର ଅଛି, ମୁଁ ସିନା ମୋଟାମୋଟି କହିଦେଇଗଲି। ମେଷ ଘରେ କେତୁ, ମେଷ ଘର 3ଟି ନକ୍ଷତ୍ର। ତାହେଲେ କେତୁର ଫଳାଫଳ କେମିତି ଜାଣିବା? ଇଏ ଆହୁରି ଆଉ ଟିକେ ଗହନ। ମେଷ ଘରେ 3ଟି ନକ୍ଷତ୍ର, ଧରାଯାଉ 1, ମୁଁ ଏଠି କହିଦେଉଛି, ଏଠି ହେଲା 1, 2, 3। ଯଦି କେତୁ 1 ନକ୍ଷତ୍ରରେ ଅଛନ୍ତି, କେତୁ କେତୁଙ୍କ ନକ୍ଷତ୍ରରେ ମଙ୍ଗଳ ଗ୍ରହରେ ଅଛନ୍ତି, ତେବେ ଏଠି ଶୁଭ ଫଳ ପାଇବେ। ମାନେ ଅସ୍ଥି ଭଗ୍ନ ଦେଖାଗଲେ ମଧ୍ୟ ଅସ୍ତ୍ରୋପଚାର ଦ୍ୱାରା ସଫଳତା ହେବେ। କେତୁ ଯଦି 2 ନକ୍ଷତ୍ର ଅଛନ୍ତି, ଶୁକ୍ରଙ୍କ ନକ୍ଷତ୍ର ମଙ୍ଗଳ ଗୃହରେ, ତାର ତ ଶୁକ୍ରଙ୍କ ନକ୍ଷତ୍ରରେ କେତୁ ରହିଲେ ତାହାର ତ ଆପଣ ନିର୍ମାଙ୍ଗ ଅସ୍ତ୍ରୋପଚାର ହେବେ ଆଉ ବାରମ୍ବାର ସେଇ ଜନିତ ପୀଡ଼ା ଅନୁଭବ କରିବେ ଏବଂ ଚକ୍ଷୁରେ ବି ଅସ୍ତ୍ରୋପଚାର ହେବ। କେଉଁ ସମୟରେ? ଯେତେବେଳେ ସେ ଦଶା ଆସୁଥିବ। କେତୁ ରବିଙ୍କ ନକ୍ଷତ୍ର ଅଛନ୍ତି, ଆପଣଙ୍କର ଦକ୍ଷିଣ ଚକ୍ଷୁ ପ୍ରଥମେ ଛୋଟ ହେବ ବା ଅସ୍ତ୍ରୋପଚାର ଦେଖାଦେବ ବା ବାପାଙ୍କ ସହିତ କିଛି ଉଗ୍ରତା ବା ପିତୃଙ୍କ ସହିତ କିଛି ବିରୋଧୀ କାର୍ଯ୍ୟ ଆସିବ। ଆଚ୍ଛା, ସେଇ 3, 4, 5 3ଟି ନକ୍ଷତ୍ର ଏଇ ସ୍ଥାନରେ, ସେଇ 3 ନକ୍ଷତ୍ର ଆପଣ ଏଠି ରହିଲେ, କେତୁ ରହିଲେ, କିନ୍ତୁ ଘରଟି ହେଉଛି ଶୁକ୍ରଙ୍କର। ଏଠି ପ୍ରେମ ସମ୍ପର୍କରେ ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ, ଆପଣ ନିଜେ ମାନସିକ ଅସନ୍ତୁଳନ ଦେଇ ଗତି କରିବେ। 4 ନକ୍ଷତ୍ରରେ କେତୁ ରହିଲେ ମାଆଙ୍କୁ ପୀଡ଼ା ଦେବେ, ମାନେ ବିବାହ ସରିଲା ପରେ କିଛି ନିଜ ମାତୃସୁଖରୁ ବଞ୍ଚିତ ହେବେ ବା ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ, ଜନ୍ମଭୂମିଠୁ ଦୂରରେ ରହିବେ। ଏ ସ୍ଥାନରେ କେତୁ ରହିଲେ ମଙ୍ଗଳଙ୍କ ନକ୍ଷତ୍ରରେ, ଶୁକ୍ରଙ୍କ ଗୃହରେ, ତା ଅର୍ଥ କେତୁ ତ ରହିଲେ ମଙ୍ଗଳଙ୍କ ନକ୍ଷତ୍ରରେ, ଏଠି ଶୁଭ ଫଳ ମିଳିବ, ସଫଳ ଦାମ୍ପତ୍ୟ ଜୀବନ ସାଥୀଟେ ପାଇବ, କିନ୍ତୁ ଆପଣଙ୍କ ଉଗ୍ର ଭାବପୂର୍ଣ୍ଣ ଦେଇ ପ୍ରକାଶ ପାଇବ ଏବଂ ଦାମ୍ପତ୍ୟ ଜୀବନ ଏବଂ ଘରଠୁ ଦୂରେଇ ଯିବେ। ଏ ସ୍ଥାନଟି ସେମିତି ତିନୋଟି 5, 6, 7, 5 ନକ୍ଷତ୍ରରେ କେତୁ ଅଛନ୍ତି, ମଙ୍ଗଳଙ୍କ ନକ୍ଷତ୍ରରେ ଶୁଭ ଫଳ ଦେବେ, କିନ୍ତୁ ବୁଧରେ ଥିବା ହେତୁ ସେଠି କ'ଣ ହେବ ନା ବାରମ୍ବାର ଶରୀରରେ ବିସ୍ଫୋଟ ଦେଖାଦେବ, ଖାଲି ଲାଲ ବର୍ଣ୍ଣ ଉଠିଯିବା, ଗୁଡ଼ିଏ ପୀଡ଼ା, ମାନେ ଅସ୍ତ୍ରୋପଚାର ମାନେ ମେଡ଼ିସିନ କହୁଥିବେ ସେ ଯାହାଦ୍ୱାରା କି ଭଲ ହେଇପାରୁନଥିବ। 6 ନକ୍ଷତ୍ରରେ କେତୁ ଅଛନ୍ତି ରାହୁଙ୍କ ନକ୍ଷତ୍ରରେ, ଏଠି କ'ଣ ହେବ ଯେ ମାନସିକ ବିଭ୍ରାନ୍ତ ଦେଇ ଗତି କରିବା। 7 ନକ୍ଷତ୍ରରେ କେତୁ ଅଛନ୍ତି ସେଇ ବୁଧଙ୍କ ନକ୍ଷତ୍ରରେ, ତାହେଲେ ଏ ସ୍ଥାନରେ କ'ଣ ହେବ? ବୁଧଙ୍କ ଗୃହରେ ବୃହସ୍ପତି ନକ୍ଷତ୍ରରେ କେତୁ ଅଛନ୍ତି, ଆପଣଙ୍କ ଚର୍ମ ରୋଗ ଦେଖା ଦେଉଥିବ, ଫୁସଫୁସ ଯନ୍ତ୍ରଣା ହେବ, କିନ୍ତୁ ଅସ୍ତ୍ରୋପଚାର ବି ସଫଳତା ଅର୍ଜନ କରିବେ। ଏଠି ସେମିତି 7, 8, 9, ଧର 7 ନକ୍ଷତ୍ରରେ ବୃହସ୍ପତି ନକ୍ଷତ୍ରରେ କେତୁ ରହିଲେ କର୍କଟ ରାଶିରେ, ତାର ତ ଆପଣ କ'ଣ କରିବେ? ଆପଣ ଯାହା ଭାବିଥିବେ, ଚିନ୍ତା କରିଥିବେ, କହିବେ ମୁଁ ସବୁ ଯାହା ଭାବିଛି ଠିକ୍, ନିଜ ମାଆଙ୍କ ମନରେ ଆଘାତ ଦେବେ, ଗୁରୁଜନ ମନରେ ଆଘାତ ଦେଇପାରନ୍ତି। ଅଷ୍ଟମ ସ୍ଥାନରେ କେତୁ, ଅଷ୍ଟମ 8 ନକ୍ଷତ୍ରରେ ପୁଷ୍ୟା ନକ୍ଷତ୍ରରେ କେତୁ ଅଛନ୍ତି, ଗୋଡ଼ ଉପରେ ଆଘାତ ଆସିଥାଏ, ମାନେ ଗୋଡ଼ କଟିଯିବା ବା ଭାଙ୍ଗିଯିବା ବା ବଡ଼ ଧରଣ ଦୁର୍ଘଟଣା ହେବା, ଇଏ ହେଉଛି କଥା। ବୁଧଙ୍କ ନକ୍ଷତ୍ରରେ କେତୁ ଅଛନ୍ତି, ବୁଧଙ୍କ ନକ୍ଷତ୍ରରେ କେତୁ ରହିଲେ କ'ଣ ହେବ ନା ବାରମ୍ବାର ଚର୍ମ ରୋଗ ଦେଖେଇବା, ଆଉ ବିଶେଷ କରି ଚନ୍ଦ୍ରଙ୍କର ଥିବା ତ ମାଆଙ୍କ ଚର୍ମ ରୋଗ ମଧ୍ୟ ନେଇ ଆପଣ ଚିନ୍ତା ମଧ୍ୟ କରିବା। ଏଠି ହେଉଛି 10, 11, 12। 10 ନକ୍ଷତ୍ରରେ କେତୁ ରହିଲେ, କେତୁ କେତୁଙ୍କ ନକ୍ଷତ୍ରରେ ଅଛନ୍ତି, ବହୁତ ଶୁଭ ଫଳ। ରବିଙ୍କ ଗୃହରେ ରହିଲେ, ରବି କେତୁ ସଂଯୋଗ ହେଲେ ସୂର୍ଯ୍ୟ ପରାଗ ଆସିଥାଏ। ତେଣୁକରି ଆପଣ ଏଭଳି କଥା କହିବେ ଯେ ନିଜର ଜନ୍ମିତ ବାପାଙ୍କର ମନରେ ସଦାସଦା ବାରମ୍ବାର ଆଘାତ ଦେଉଥିବେ, ସେ ଆପଣଙ୍କ ଭୟରେ କିଛି କହିବେନି ବା ପିତୃସୁଖରୁ ବଞ୍ଚିତ ହେବେ ବା ପିତା ବା ଜନ୍ମସ୍ଥାନରୁ ଦୂରକୁ ରହିବେ, ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ଗୁରୁ ବିରୋଧୀ କାର୍ଯ୍ୟ କରିବେ। 11 ଶୁକ୍ରଙ୍କ ନକ୍ଷତ୍ରରେ କେତୁ ରହିଲେ ରବିଙ୍କର, ଏଠି କ'ଣ ହେବ ନା ଡାହାଣ ପଟ ଚକ୍ଷୁଟି ବାରମ୍ବାର ଅସ୍ତ୍ରୋପଚାର ଦେଖାଦେବ କିମ୍ବା ବକ୍ର ହେଇଥିବ କିମ୍ବା ଛୋଟ ଟିକେ ରହିବ। ଶୁକ୍ରଙ୍କ ନକ୍ଷତ୍ରରେ 12 ନକ୍ଷତ୍ରରେ କେତୁ ରହିଲେ, ଏ ନକ୍ଷତ୍ର ଅଧିପତି ରବି, କେତୁଙ୍କ ମାନେ ରବିଙ୍କ ନକ୍ଷତ୍ରରେ ରବିଙ୍କ ଗୃହରେ ରହିଲେ, ଏଠି ଦକ୍ଷିଣ ଚକ୍ଷୁଟି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। କେତୁ ଯେଉଁ ସ୍ଥାନରେ ରହନ୍ତି ସେ ସ୍ଥାନଟାକୁ ଆଗ ବୁଝିବା ଦରକାର। କେତୁ ହେଉଛି ସର୍ପ, ମାନେ ଏକ ସର୍ପ, ତେଣୁ ସେ ରହିବ ମାନେ ଗତିଟା ଅଲଗା କରିବ ଆଉ ବକ୍ର କରିବ। ବୁଧ ଏଠି ହେଉଛି କ'ଣ ନା 12, 13 ଏବଂ 14। 12 ନକ୍ଷତ୍ର ରବିଙ୍କ ନକ୍ଷତ୍ରରେ ବୁଧଙ୍କ ଘରେ କେତୁ ରହିଲେ କ'ଣ ହେବ ନା ମୁଣ୍ଡରେ ବିଶେଷ କରି ମାନେ ଚର୍ମ ରୋଗ ଦେଖେଇବା, ଇଏ ଲକ୍ଷଣ ଦେଖାଦିଏ। 13 ନକ୍ଷତ୍ର ହେଲେ ଚନ୍ଦ୍ରଙ୍କ ନକ୍ଷତ୍ରରେ ବୁଧଙ୍କ ଗୃହରେ କେତୁ ରହିଲେ ମାନସିକ ଚାପ ଦେଇ ଆପଣ ବିଚଳିତ ଦେଇ ଗତି କରିବେ। ମଙ୍ଗଳଙ୍କ ନକ୍ଷତ୍ରରେ କେତୁ ରହିଲେ, କେତୁ ମଙ୍ଗଳ ନକ୍ଷତ୍ର ହେଲେ ବହୁତ ଶୁଭ ଫଳ ଦିଅନ୍ତି, କାରଣ କୁଜବତ ଫଳ, କିନ୍ତୁ ବୁଧଙ୍କ ଗୃହରେ ଅଛନ୍ତି, ଆପଣଙ୍କ ବାଣୀଟି ବହୁତ କର୍କଶ ହେବ ଏବଂ ଖାଲି ପ୍ରତ୍ୟେକ କଥାଟି ରକ୍ତ ମୁଖାଇ ଗତି କରିବେ।
ଏ ସ୍ଥାନଟି ତିନୋଟି ନକ୍ଷତ୍ର 14, 15, 16। ଚିତ୍ରା, ସ୍ୱାତୀ, ବିଶାଖା 14 ନକ୍ଷତ୍ରରେ ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ଗୃହରେ କେତୁ ରହିଲେ, ଏଇ ନକ୍ଷତ୍ରରେ କେତୁ ରହିଲେ, ଏଠି ଶୁଭ ଫଳ ମିଳିବ। ମନ ମୁତାବକ କିଛି ମ୍ୟାରେଜ୍ କରିବେ, ଯାଇକି ପରିବାର ବିରୁଦ୍ଧ କାର୍ଯ୍ୟ କିଛି କରିବେ। 15 ନକ୍ଷତ୍ର ରାହୁଙ୍କ ନକ୍ଷତ୍ରରେ କେତୁ ରହିଲେ, ଆପଣ କହିବେ ମୁଁ ଯାହା ଭାବିଛି, ଯାହା ଚିନ୍ତା କରିଛି ତାହା ସମ୍ପୂର୍ଣ୍ଣ ଠିକ୍, କାହିଁକିନା ରାହୁଙ୍କ ନକ୍ଷତ୍ରରେ କେତୁ ଶୁକ୍ରଙ୍କ ଗୃହରେ। 16 ନକ୍ଷତ୍ରରେ କେତୁ ରହିଲେ କ'ଣ ହେବ? ବୃହସ୍ପତି ନକ୍ଷତ୍ର, ଏଠି କ'ଣ ଆସିବ ନା ବିଶେଷ କରି ଗୁରୁ ବିରୋଧୀ କାର୍ଯ୍ୟ ହୋଇଥାଏ। କ'ଣ ନେଇକି ନା ଦାମ୍ପତ୍ୟ ଜୀବନ, ଜୀବନ ସାଥୀ ହେଇସାରିଲା ପରେ ବିଚ୍ଛେଦ ହେଇଯିବେ ଆପଣ ଘର ଘରଠାରୁ, ବହୁତ ଦେଖାଯାଇଛି। ଆଚ୍ଛା, ଏ ସ୍ଥାନରେ ହେଉଛି 16, 17, 18, 16 ଘରେ କେତୁ ଅଛନ୍ତି, 16 ନକ୍ଷତ୍ରରେ କେତୁ ଅଛନ୍ତି। ବୃହସ୍ପତି ନକ୍ଷତ୍ରରେ କେତୁ ରହିଲେ ଫୁସଫୁସ ଯନ୍ତ୍ରଣା ଦେଖାଦେବ ଏବଂ ଅସ୍ତ୍ରୋପଚାର ଦେଖାଦେବ ମଙ୍ଗଳଙ୍କ ଘରେ। 17 ବିଛା ନକ୍ଷତ୍ରରେ, ମାନେ ବିଛା ରାଶିରେ ଶନିଙ୍କ ନକ୍ଷତ୍ରରେ କେତୁ ଅଛନ୍ତି, ଗୋଡ଼ ଉପରେ ଆଘାତ ଆସିଥାଏ, କାହିଁକିନା ମଙ୍ଗଳ ଗୃହରେ ଶନିଙ୍କ ନକ୍ଷତ୍ରରେ କେତୁ ରହିଲେ ମାନେ ଦୁଇଥର ତିନିଥର ପାଖାପାଖି ଦୁର୍ଘଟଣା କରାଇଦିଏ। 18 ନକ୍ଷତ୍ର ବୁଧଙ୍କ ନକ୍ଷତ୍ରରେ କେତୁ ରହିଲେ କିନ୍ତୁ ବିଛା ଗୃହରେ, ତାର ତ ଶରୀରରେ ଯେଉଁ ବିସ୍ଫୋଟ ଦେଖାଦେବ ଲାଲ ବର୍ଣ୍ଣ ଘିମିରି ଆକାରରେ ହେଉଥିବ, ଭଲ ହେଉଥିବ, ପୁଣି ଅସ୍ତ୍ରୋପଚାର କରୁଥିବେ, ମାନେ ଉପଚାର କରୁଥିବେ। ଆଉ ଆଚ୍ଛା, ଏଇଠି ହେଉଛି 19, 20, 21। 19 ନକ୍ଷତ୍ରରେ କେତୁ ରହିଲେ, କେତୁ କେତୁଙ୍କ ନକ୍ଷତ୍ରରେ ରହିଲେ ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସଦାସଦା ପିତୃ ବିରୋଧୀ କାର୍ଯ୍ୟ କରିବେ। ନିଜକୁ ସର୍ବଜ୍ଞାନ ତ ମନେ ମନେ ଭାବିବେ, ମୁଁ ଯାହା ଯାହା ଜାଣିଛି ଠିକ୍। ଶୁକ୍ର ନକ୍ଷତ୍ରରେ କେତୁ ରହିଲେ, ଶୁକ୍ର ନକ୍ଷତ୍ରରେ କେତୁ ରହିବ ଅର୍ଥ ଶାରୀରିକ ପୀଡ଼ା ଦେଖାଦେବ। କ'ଣ ନା ନିମ୍ନାଙ୍ଗ ଅସ୍ତ୍ରୋପଚାର ଦେଖାଉଥିବ ବାରମ୍ବାର। ରବିଙ୍କ ନକ୍ଷତ୍ରରେ କେତୁ, 21 ନକ୍ଷତ୍ରରେ ବୃହସ୍ପତି ନକ୍ଷତ୍ରରେ କେତୁ, କ'ଣ ଫଳ ଏଠି ହେବ ନା ମୁଣ୍ଡର ଭାରାକ୍ରାନ୍ତ ନେଇ ଉଚ୍ଚସ୍ତରକୁ ଯିବା ପାଇଁ ଚେଷ୍ଟା କରିବେ, ଆଉ ସେଥିରେ ମଧ୍ୟ ସଫଳତା ଅର୍ଜନ ପାଇବେ। ଏ ସ୍ଥାନ ହେଲା 21, 22, 23। 21 ନକ୍ଷତ୍ର ରବିଙ୍କ ନକ୍ଷତ୍ରରେ କେତୁ ଶନିଙ୍କ ଗୃହରେ, ଏଠି ସବୁବେଳେ ପ୍ରତିବନ୍ଧକ ବାଧଗତି, ମାନସିକ ଅସ୍ତ୍ର ଦେଇ ଗତି କରିବେ ଏବଂ ସଂସାର ପ୍ରତି ବୈରାଗ୍ୟ ଭାବ ଜାଗ୍ରତ ହୋଇଥାଏ। ଚନ୍ଦ୍ରଙ୍କ ନକ୍ଷତ୍ରରେ ଯଦି କେତୁ ରହିଲେ ମାଆଙ୍କ ଶରୀର ନେଇ ପୀଡ଼ା ବା ମାତୃସୁଖରୁ ବଞ୍ଚିତ ହେବେ ଏବଂ ବହୁତ ଅଶାନ୍ତି ଦେଇ ଗତି କରିବେ, ମନସ୍ତାପ। ମଙ୍ଗଳଙ୍କ ନକ୍ଷତ୍ରରେ କେତୁ ରହିଲେ ଶନିଙ୍କ ଗୃହରେ, ଏଠି ମଧ୍ୟ କ'ଣ ହେବ ନା ଆପଣ ଉଗ୍ରତା ଭାବ ପ୍ରକାଶ ପାଇବ ଆପଣଙ୍କର। ଏଠି ତିନୋଟି ନକ୍ଷତ୍ର 23, 24, 25। 23 ନକ୍ଷତ୍ରରେ ଯଦି କେତୁ ରହିଲେ ମଙ୍ଗଳଙ୍କ ନକ୍ଷତ୍ରରେ, କୁମ୍ଭରେ କେତୁ ସବୁଠୁ ଭଲ ଫଳ ଦିଅନ୍ତି। ମଙ୍ଗଳ ନକ୍ଷତ୍ରରେ କେତୁ ଅଛନ୍ତି, ତାର ତ ଏଠି ଆପଣ ସମସ୍ତଙ୍କ ତର୍କ ବା ଯୁକ୍ତିକୁ କାଟିକି ଆପଣଙ୍କର ତର୍କ ଯୁକ୍ତିକୁ ଉପସ୍ଥାପନ କରିବା ଚେଷ୍ଟା କରିବେ, ସେଥିରେ ସଫଳତା ଅର୍ଜନ କରିବେ। ରାହୁଙ୍କ ନକ୍ଷତ୍ରରେ ଯଦି କେତୁ ରହୁଛନ୍ତି, ଏକାଧିକ ବିଦ୍ୟା ପ୍ରାପ୍ତ ହେବ। କାହିଁକି ନା କୁମ୍ଭରେ ଘରଟି ଶନି, ସେ ଘରେ ରାହୁ, ଶନି ରାହୁ ମିତ୍ର ଏବଂ କେତୁ ରହିଗଲେ ସର୍ବଜ୍ଞାନର ସୂଚନା ଦେଖାଦେବ। ଏ ସ୍ଥାନରେ ଯଦି 25 ନକ୍ଷତ୍ରରେ କେତୁ ଅଛନ୍ତି, ତାର ତ ଏଠି ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କୁ ସବୁକିଛି ଯାହା ଯାହା ମିଳିବା କଥା ସବୁ ସଠିକ ସମୟରେ ସଠିକ ଗୁରୁଙ୍କର ନିର୍ଦ୍ଦେଶ ବା ଆଜ୍ଞା ମିଳିବ, ତେଣୁ ଆପଣ ଜଣେ ସର୍ବଜ୍ଞାନ ତ ପ୍ରକାଶ ପାଇବେ। ତାର ତ ଏଥିରୁ ଆମେ ପ୍ରମାଣିତ ହେଲେ କୁମ୍ଭ ରାଶିରେ କେତୁଟି ବହୁତ ଭଲ ଫଳ ମିଳିଅଛି ବା ମିଳୁଛି, ଆଗକୁ ମିଳିବ। 25, 26, 27। 25 ନକ୍ଷତ୍ରରେ ବୃହସ୍ପତି ନକ୍ଷତ୍ରରେ ବୃହସ୍ପତିଙ୍କର କେତୁ ରହିଲେ ବିଶେଷ କରି ନିଜ ଶରୀରର ଫୁସଫୁସ ଯନ୍ତ୍ରଣା ପୀଡ଼ା ଦେଖାଦେଇଥାଏ, ପେଟ ଯନ୍ତ୍ରଣା ପୀଡ଼ା ଦେଇ ଅସ୍ତ୍ରୋପଚାର ହେଇ ଷ୍ଟୋନ୍ ବାହାରିବା ଆମ ଉପରେ, କିନ୍ତୁ ସଫଳତା ଅର୍ଜନ କରିବେ। 26 ନକ୍ଷତ୍ର କେତୁ ଅଛନ୍ତି, ପ୍ରସିଦ୍ଧ ଲାଭ କରିବେ ବୃହସ୍ପତି ଗୃହଟି। 27 ନକ୍ଷତ୍ର କେତୁ ହେଲା ମାନେ ପ୍ରଚଣ୍ଡ ବିଦ୍ୟାର ଅଧିକାରୀ ହେବେ। ବୃହସ୍ପତିଙ୍କ ଗୃହରେ ବୁଧଙ୍କ ନକ୍ଷତ୍ରରେ କେତୁ ରହିଲେ, ତାର ତ ଆପଣଙ୍କ ପାଖରେ ସବୁ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନର ପରାକାଷ୍ଠା ଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଏଇଭଳି ଧାରାବାହିକ ଗୋଟିଏ ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା। ତେବେ ଆଜି ଆମେ ଜାଣିଲେ କେତୁଙ୍କର ସମୟ ସୀମା, କେତୁଙ୍କର ନକ୍ଷତ୍ର, କେତୁଙ୍କର ଶୁଭଗ୍ରହ ଜାଣିପାରିଲେ। କାରଣ କେତୁଙ୍କର ଶୁଭଗ୍ରହ କହିଲେ କିଏ ସେ ନା ଗୋଟେ ଗ୍ରହ ଚାର୍ଟରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଏଇ ପାର୍ଶ୍ୱରେ କେତୁ, ଇଏ ଅନ୍ୟ ପାର୍ଶ୍ୱରେ ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ତେବେ କେତୁ ଏଇ ପାର୍ଶ୍ୱରେ ଥିବା ହେତୁ କେତୁଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତା ତ ରବି କହିଲେ ସିଂହ ରାଶି, ଚନ୍ଦ୍ର କହିଲେ କର୍କଟ, ମଙ୍ଗଳ କହିଲେ ମେଷ ଏବଂ ବିଛା, ବୃହସ୍ପତି କହିଲେ ଧନୁ ଏବଂ ମୀନ। ତା ତ ଏଇ ରାଶି ବ୍ୟକ୍ତି ବିଶେଷରେ କେତୁ ରହିଲେ ମଧ୍ୟ ବହୁତ ସ୍ଥାନରେ ଶୁଭ ଫଳ ମିଳେ, କିନ୍ତୁ ସେଠି ଡିଗ୍ରୀ ଅନୁସାରେ ଏବଂ ଭାବ ଅନୁସାରେ। ଗୋଟେ ଗ୍ରହକୁ ଆମେ ଯଦି ବିଚାର କରିବା, ଧରାଯାଉ ଗୋଟିଏ ଗ୍ରହ ଚାଲୁଅଛି ଦଶା, ସେ ଦଶାଟି କେତୁ ଧରା ଚାଲୁଅଛନ୍ତି, ସେ କେଉଁ ଘରେ ଅଛନ୍ତି? ଉଦାହରଣ ସ୍ୱରୂପ ଶୁକ୍ରଙ୍କ ଘରେ ଅଛନ୍ତି। ଶୁକ୍ରଙ୍କଟା କାଳପୁରୁଷର ସପ୍ତମ ଘର। ତାର ତ କେତୁ ଦଶା ଚାଲୁଥିବା ସମୟରେ, ମୁଁ ଉଦାହରଣ ଦେଇ ବୁଝାଉଛି, ସେଠି ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଦେଖାଦେବ। ପ୍ରଥମ ସ୍ୱଭାବ କେଉଁ ଜନିତ ନା ଶଯ୍ୟା ସୁଖ ଜନିତ। କେଉଁ ନକ୍ଷତ୍ର ଅଛନ୍ତି, 14 କି 15 କି 16, ତାପରେ ଆମେ ବିଚାର କରିବା କେତେ ସମୟ ଯାଏଁ ରହିବ। ଦଶାର ସମୟ ସୀମା ଦଶା ଯାଏଁ ରହିବ, ଅନ୍ତର୍ଦଶା ସମୟ ଆସିଲା ଅନ୍ତର୍ଦଶା ସମୟ ଯାଏଁ ରହିବ। ସେଠି ପ୍ରତିକାର ଆମେ କ'ଣ କରିବା? ଯେମିତି ରୋଗ ପାଇଁ ନିଦାନ ଅଛି, ଆପଣଙ୍କ ସାର୍ ସବୁ କଥା ତ କହିଲେ, ସେସବୁ ପ୍ରତିକାର କାହିଁ କହିଲେନି? ଦେଖନ୍ତୁ, ଯେତେବେଳେ ଆମେ ଦଶାଜନିତ ପୀଡ଼ା କିଛି ପାଉଅଛେ, ସେଠି ତତ୍କ୍ଷଣାତ ଦଶା ପାଇଁ ପ୍ରତିକାର କରିବେ। ସେ ରତ୍ନ ହେଉ ବା ଯନ୍ତ୍ର ହେଉ ବା ମନ୍ତ୍ର ହେଉ ବା କବଚ ହେଉ ବା ରୁଦ୍ରାକ୍ଷ ଦ୍ୱାରା ହେଉ, ଆପଣଙ୍କର ବିଶ୍ୱାସ ଭକ୍ତି ଅନୁସାରେ ସକ୍ଷମ ଅନୁସାରେ ପ୍ରତିକାର କରିପାରିବେ। ଯେତେବେଳେ ଅନ୍ତର୍ଦଶାରେ ପ୍ରତିକାର ଅନୁଭବ କଲେ, ସେଠି ଅନ୍ତର୍ଦଶା ପ୍ରତିକାର କରିବେ। ଶୀତ ଦିନ ଆସିଲା, ଆପଣଙ୍କର ଭେସଲିନ୍ ଦରକାର, ମାନେ ଓଠ ଫାଟିଲା, ଭେସଲିନ୍ ହେଉ ଲିପବାମ୍ ହେଉ ବ୍ୟବହାର କଲେ, ବା ଗ୍ଲୋଭ୍ସ ବା ମୋଜା କିମ୍ବା ମୋଟା ବସ୍ତ୍ର ପରିଧାନ କଲେ। କିନ୍ତୁ ତା ପୂର୍ବରୁ ପରିଧାନ କରୁଥିଲେ କି ନାହିଁ? ଠିକ୍ ଯେତେବେଳେ ଅନୁଭବ କଲେ ଯେଉଁ ଗ୍ରହର ଦଶା ସମୟରେ ବା ଅନ୍ତର ସମୟରେ ପୀଡ଼ା ହେଉଛି, ତତ୍କ୍ଷଣାତ ସେଇ ଗ୍ରହ ପାଇଁ ଆପଣ ସକ୍ଷମ ଅନୁସାରେ ପ୍ରତିକାର କରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରୋଗ୍ରାମଟି କିପରି ଲାଗିଲା ସବୁ ମତାମତ କିଛି ପ୍ରଦାନ କରିବେ। ଯଦି ଭଲ ଲାଗୁଥାଏ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଅଛି, ଜୟ ଜଗନ୍ନାଥ।